ଗତ ଗୁରୁବାର 12 ଘଣ୍ଟିକା ସମୟରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡକୀପୁର ପଞ୍ଚାୟତର ନୂଆସାହି ପଡ଼ାରେ ସର୍ଟ ସର୍କିଟ୍ ଲାଗି ହରେକୃଷ୍ଣ ସାମଲଙ୍କ ତିନି ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଘରେ ଥିବା ଟଙ୍କା ପଇସା, ଧାନ, ଚାଉଳ ଓ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କେବଳ ସରକାରୀ ସାହାଯ୍ୟ ଜରି ପାଲ ମିଳିଥିବା ବେଳେ ହରେକୃଷ୍ଣ ସାମଲଙ୍କ ପରିବାର ଦୁଃଖ ଦୁର୍ଦ୍ଦଶା ଶୀତ କାକରରେ ପଡ଼ି ରହୁଥିବା ବେଳେ ଏ ଖବର ପ୍ରୟାସ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ସେହି ସମୟରେ ସାହାଯ୍ୟର ହାତ ବଢ଼ାଇଥିଲେ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟର ଉପଦେଷ୍ଟା ତଥା ଆଇନଜୀବୀ ସୁରେଶ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶକ୍ରମେ ସଭାପତି ଡକ୍ଟର ସଚିନ୍ଦ୍ର କୁମାର ରାଉତ ଓ ସଭ୍ୟମାନେ ସେଠାରେ ପହଞ୍ଚି ହରେକୃଷ୍ଣ ସାମଲଙ୍କ ପରିବାରକୁ ରାସନ ସାମଗ୍ରୀ, କପଡ଼ା, ବେଡସିଟ୍ ଓ ଅନ୍ୟାନ୍ୟ ସାମଗ୍ରୀ ଦେବା ସହ ହରେକୃଷ୍ଣ ସାମଲଙ୍କ ପରିବାର ପାଇଁ ସରକାରଙ୍କୁ ଘରର ସମ୍ପୂର୍ଣ୍ଣ ମରାମତି କରିବା ପାଇଁ ନିବେଦନ କରିଛନ୍ତି। ଟ୍ରଷ୍ଟର ଏପରି ସାମାଜିକ କାର୍ଯ୍ୟକୁ ହରେକୃଷ୍ଣ ସାମଲଙ୍କ ପରିବାର ଓ ପଡ଼ୋଶୀ କୃତଜ୍ଞତା ଜଣାଇଥିବା ବେଳେ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ଛଣ ଫଣ କାଢ଼ି ଉପରକୁ ଯୋଉଗୁଡ଼ା ଘୋଡ଼େଇଛ କାଢ଼ିଦିଅ। ହଁ, ଘୋଡ଼େଇଛ ଯୋଉଗୁଡ଼ା କାଢ଼ିଦିଅ। ସେ ପୋଡ଼ା ସବୁ ପକେଇ ଦିଅ, ସେଇଠି ପକେଇ ଦିଅ ସେଇଠି। ଉପରେ ସେଇ ତଳେ ନାଇଁ, ସେ ଜିନିଷ ଗୁଡ଼ା ଦେଖା, ସେ ତଳେ ପକା।
ଗୋଟା ଟଙ୍କାଟା ଆଣିବୁ ନହେଲେ ତିନିଟା ଟଙ୍କା।
ହଁ, ଟୋପା।
ବେଡ୍ ଥିଲା, ନେଇଥିଲେ ହେଇଥାନ୍ତା।
କିଛି ନାହିଁ, ସବୁ ପୋଡ଼ିକି ଇଏ ହେଇଯାଇଛି ପୁରା।
ଷ୍ଟିଲ୍ ବେଡ଼୍ଟା ଥିଲା, ଦେଖିବା କେମିତି ଆଣିବା।
ପଥର।
ଦେଖନ୍ତୁ, ଆମେ ତ ଆଉ ତ ବେଶୀ କିଛି କରିପାରିବୁନୁ। ଆମେ ଆପଣଙ୍କୁ ଚାଉଳ, ଚୁଡ଼ା, ତାପରେ ବିସ୍କୁଟ, ଅଟା ଆଉ ଶାଢ଼ୀ କିଛି ଶାଢ଼ୀ ଅଛି ଆଉ ଆ ଦେହରେ ବେଡ଼ସିଟ୍, ପ୍ୟାଣ୍ଟ ସାର୍ଟ ସବୁ ଅଛି। ଆଉ ବେଡ଼୍ଟା ଥିଲା ଗୋଟେ, ବେଡ଼୍ଟା ନେଇଥିଲେ ଦେଖିବା କେମିତି ଦେଇଦେବା ତ। ଷ୍ଟିଲ୍ ବେଡ଼୍ ଗୋଟେ ଗାଡ଼ିରେ ଆସୁନି।
କେଇ ବୟସ?
8 ବର୍ଷ।
ଛୁଆ କେମିତି ଅଛି କେତେଟା ଅଛି? ଶାଢ଼ୀ ଆଉ ପ୍ୟାଣ୍ଟ ସାର୍ଟ ବେଶୀ ନେଇନି, ଛୋଟ ପିଲା ଆମେ ଜାଣିପାରୁନୁ। ବେଡ଼ଟା ଦେଖିବା, ଶୀତଟା ସେ ବେଡ଼ଟା ବାଇକ୍ରେ ନା ବାଇକ୍ରେ। ମୁଁ ସଚିତ୍ର କୁମାର ରାଉତ, ସଭାପତି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ, ଏବଂ ମୋ ସାଙ୍ଗରେ ଆମର ଅଛନ୍ତି ୱାର୍କିଂ ସେକ୍ରେଟାରୀ ଏବଂ ଆମର ଆଉ ଜଣେ ମେମ୍ବର ଅଛନ୍ତି। ଆପଣମାନେ ଜାଣିଥିବେ, ଗତ ଗୁରୁବାର 14 ତାରିଖରେ ଆମର ଗଣ୍ଡିପୁର ପଞ୍ଚାୟତର ନୂଆସାହି ଗ୍ରାମରେ ଯେ ଅକ୍ଷୟ ସାମଲ, ହରେକୃଷ୍ଣ ସାମଲ, ତାଙ୍କ ଘର କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଏବଂ ଏଇ ନ୍ୟୁଜ୍ ଆମର ଯେଉଁ ଆମ ଅଞ୍ଚଳରେ ଯେଉଁ ଅଛି ପ୍ରୟାସ ନ୍ୟୁଜ୍, ପ୍ରୟାସ ନ୍ୟୁଜ୍ର ଆମେମାନେ ପ୍ରଥମେ ଦେଖିବାକୁ ପାଇଥିଲୁ। ଦେଖିକରି ଆମେ ଆସିବୁ ବୋଲି ମାନେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି କାରଣବଶତଃ ଅନ୍ୟ କାରଣ ବ୍ୟସ୍ତ ଥିଲୁ। ତେଣୁ ଆଜି ଆମେ ଆସି ଆମେ ତ ଆଉ ତାଙ୍କର ସମ୍ପୂର୍ଣ୍ଣ ଯେଉଁ କ୍ଷତି ହେଇଛି ତାକୁ ଆମେ ଆଉ ପୂରଣ କରିପାରିବୁନୁ, ଯାହାକି ତାଙ୍କର ସବୁ କ୍ଷୟକ୍ଷତି ନଷ୍ଟ ହେଇଯାଇଛି। ତ ପ୍ରଥମେ ଯେଉଁ ଜିନିଷ ଦରକାର ଖାଦ୍ୟ, ବସ୍ତ୍ର। ତେଣୁ ଆମେ ଆଜି କିଛି ଶୁଖିଲା ଖାଦ୍ୟ, ଯାହାକି ଚାଉଳ, ଚୁଡ଼ା, ଡାଲି ଏବଂ ଚିନି, ବିସ୍କୁଟ, ମିକ୍ସଚର୍ ଆଣିଥିଲୁ ଏବଂ ଶାଢ଼ୀ କିଛି ସ୍ତ୍ରୀ ଲୋକଙ୍କ ପାଇଁ ନୂଆ ଶାଢ଼ୀ ଏବଂ ପୁରୁଷ ଲୋକଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ଛୋଟ ପିଲାଙ୍କ କପଡ଼ା ଆମେ ଆଣି ତାଙ୍କୁ ଆଜି ପ୍ରଦାନ କରିଥିଲୁ। ତେଣୁ ଯାହା ବି ଆମର କର୍ତ୍ତବ୍ୟ, ଯାହା ଆମ ଦ୍ୱାରା ସମ୍ଭବ ଆମେ ଆଜି ଦେଇଥିଲୁ, କିନ୍ତୁ ତାଙ୍କର କ୍ଷତି ତ ପୂରଣ ହେବା ବହୁତ ଅସମ୍ଭବ। ତେଣୁ ଆମେ ଆମର ଯେଉଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଏଇ ନ୍ୟୁଜ୍ ମାଧ୍ୟମରେ, ଯାହାକି ସିଏ ତାଙ୍କର ଯେଉଁ ଘରଟି ଯେଉଁଠି ଭାଙ୍ଗି ଯାଇଛି ତାଙ୍କୁ ସମ୍ପୂର୍ଣ୍ଣ କେମିତି ହେବ ତା ପାଇଁ ପ୍ରୟାସ ରଖିବେ ଏବଂ ତାଙ୍କର ଯାହା ବି ଆଗରୁ ଯେମିତି ଥିଲେ ସେଇ ଅବସ୍ଥା ପୁଣି ଫେରିଆସିବ। ଜୟ ଜଗନ୍ନାଥ।
ମୁଁ ରୋଜି ମାଝୀ କହୁଛି। ଏହା ମୁଁ ଗଣ୍ଡିପୁର ନୂଆସାହି, ଆଉ ଇଏ ହେଉଛି ହରି ସାମଲ ଘର। ଆଉ ସ୍ମାଇଲ୍ ତରଫରୁ, ଆଙ୍କ ତାଙ୍କ ଟ୍ରଷ୍ଟ ତରଫରୁ ଆସିଛନ୍ତି କିଛି ଧନ ସାହାଯ୍ୟ କରିବା ପାଇଁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେ ଛୋଟ ଛୋଟ ପିଲା 2 ଜଣ, ଆଉ ଖାଇବାକୁ 4 ଦିନ ହେଲା ଭାରି ଅସୁବିଧାରେ ବି ସମ୍ମୁଖୀନ କରୁଛନ୍ତି। ଘର ଫର ବି କିଛି ନାହିଁ, ଆମେ ବି କିଛି କେତେ ଦିନ ଆଉ ଦେବୁ? ଆଉ ତାଙ୍କ ତରଫରୁ ସେ ସାହାଯ୍ୟ କିଛି ଆଣିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ କିଛି ଟିକେ ସାହାଯ୍ୟ ଦେଲେ ତାଙ୍କ ପିଲାମାନେ, ଛୋଟ ଛୋଟ ପିଲାମାନେ ଟିକେ ଚଳି ଯାଇପାରନ୍ତି। ଆଉ
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।